ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସ୍ୱପ୍ନେଶ୍ୱର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରସୁଲପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ 14ଟି କ୍ଲଷ୍ଟରର ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ପ୍ରାୟ 17ଟି ପ୍ରତିଯୋଗିତାରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ବିଦ୍ୟାଳୟରୁ ଆସି ବିଭିନ୍ନ ବିଭାଗରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ, ଶିଳ୍ପକଳା, ଚାରୁକଳା, ତର୍କ ସହିତ ସଙ୍ଗୀତ ଏବଂ ଲୋକକଳାର ନୃତ୍ୟ ପରିବେଷଣକୁ ବେଶ୍ ଆମୋଦିତ କରିଥିଲା। ବିଚାରକ ମଣ୍ଡଳୀ ଦ୍ୱାରା ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ଉଦ୍ଯାପନ ଉତ୍ସବରେ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ମେଡାଲ ପ୍ରଦାନ କରାଯାଇଥିଲା। ଲୋକନୃତ୍ୟ ମଧ୍ୟରେ ପାଇକ ନୃତ୍ୟ, ଛଉ ନୃତ୍ୟ, ପାଲା, ଦାସକାଠିଆ ଆଦିର ପରିବେଷଣକୁ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଧିବାସୀମାନେ ଅତି ଆନନ୍ଦର ସହିତ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ସ୍କୁଲର ସବୁଜ ସୁନ୍ଦର ପରିବେଶ ମଧ୍ୟରେ ପରିଭ୍ରମଣ କରିଥିବା ଅନେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆନନ୍ଦଦାୟକ ଥିଲା। ଅପରାହ୍ନରେ ସିଆର୍ସିସି ଚିନ୍ମୟ ପାତ୍ରଙ୍କ ତତ୍ତ୍ୱାବଧାନରେ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉଦ୍ଯାପନ ଉତ୍ସବରେ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଆମେ ସମସ୍ତେ ଚିନ୍ତା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ବିଧାୟକଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ମଞ୍ଚ ନିକଟକୁ ଅଣାଯାଇଥିଲା। ଉଦ୍ଯାପନ ଉତ୍ସବରେ ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନୀଳାମ୍ବର ମିଶ୍ର, ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର, ଜିଲ୍ଲା ପ୍ରାଥମିକ ସଂଘର ସଭାପତି ଶ୍ରୀଯୁକ୍ତ ଦେବରାଜ ମିଶ୍ର ଏବଂ ସ୍ଥାନୀୟ କ୍ଲଷ୍ଟରର ସିଆର୍ସିସି ଚିନ୍ମୟ ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବହୁମୁଖୀ ପ୍ରତିଭାକୁ ଆଲୋଚନା କରିଥିଲେ। ସ୍ୱପ୍ନେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ର ପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ ଗୁଇଁ ଅତିଥି ପରିଚୟ, ଶିକ୍ଷକ ଗିରିଜା ଶଙ୍କର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶିକ୍ଷକ ବିଭୂତି ଭୂଷଣ ପଣ୍ଡା ବେଦ ମନ୍ତ୍ର ପାଠ କରି ଉତ୍ସବକୁ ମୁଖରିତ କରିଥିଲେ। ବିଚାରକ ଭାବେ ଗାୟତ୍ରୀ ନାୟକ, ରଞ୍ଜନ ବାରିକ, ପଞ୍ଚାନନ ପଣ୍ଡା, ରମେଶ ମହାରଣା, ଅରୁଣା ଦ୍ୱିବେଦୀ, ନୃତ୍ୟ ଅର୍ପନା ପଣ୍ଡା, କଣ୍ଠଶିଳ୍ପୀ ପୀତବାସ କର ଯୋଗଦେଇ ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ। ଛାତ୍ରୀ କୁନମୁନ ପାତ୍ର, ଅନେଶା ପରିଡ଼ା, ଅର୍ପିତା ପ୍ରଧାନ, ପୂନମ ପ୍ରିୟଦର୍ଶିନୀ ନାୟକ, ପୁଷ୍ପାଞ୍ଜଳି ଅର୍ପିତା ସ୍ୱାଇଁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଛାତ୍ରୀ ଆୟୁଷା ଦ୍ୱିବେଦୀ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବିଜୟ କୁମାର ରଥ, ସଞ୍ଜୟ ସାହୁ, କଳ୍ପନା ନାୟକ, ଦିଲ୍ଲୀପ ପରିଡ଼ା, ପ୍ରଭାକର ରାଉତ, ବାମନ ଚରଣ ରାଉତ ଆଦି ପରିଚାଳନା କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।